ଜିଏସଟି ସଂଗ୍ରହରେ ରେକର୍ଡ। ମାର୍ଚ୍ଚରେ 1 କୋଟି 42 ଲକ୍ଷ ଟଙ୍କା ରାଜସ୍ୱ ଆଦାୟ। ଜିଏସଟି ସଂଗ୍ରହରେ ସର୍ବକାଳୀନ ରେକର୍ଡ। ମାର୍ଚ୍ଚ ମାସର ଜିଏସଟି ରାଜସ୍ୱ ସଂଗ୍ରହ ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ସରକାରଙ୍କ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ, ଗତ ମାସରେ 1 କୋଟି 42 ଲକ୍ଷ ଟଙ୍କା ସଂଗ୍ରହ ହୋଇଛି। ଏହା ଏପର୍ଯ୍ୟନ୍ତ ଏକ ରେକର୍ଡ ଅଟେ। ଏହା ପୂର୍ବରୁ ଜାନୁଆରୀ ମାସରେ ଜିଏସଟି ସଂଗ୍ରହ ସର୍ବାଧିକ 1 କୋଟି 40 ଲକ୍ଷ 946 ଟଙ୍କା ଥିଲା। ଏହି ବର୍ଷ ମାର୍ଚ୍ଚରେ ଆଦାୟ ହୋଇଥିବା ଜିଏସଟି ଗତବର୍ଷ ଏହି ସମୟରେ ଆଦାୟ ହୋଇଥିବା ଶୁଳ୍କଠାରୁ 15% ଅଧିକ ଅଟେ। ସେହିଭଳି 2020 ଅପେକ୍ଷା ପ୍ରାୟ 46% ଅଧିକ ବୋଲି ଜଣାପଡ଼ିଛି। ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁସାରେ, ମାର୍ଚ୍ଚ 2022ରେ ସଂଗୃହୀତ ମୋଟ ଜିଏସଟି ରାଜସ୍ୱ ହେଉଛି 1 କୋଟି 42 ଲକ୍ଷ 95 ଟଙ୍କା। ଏଥିରେ ସିଜିଏସଟି 25,830 କୋଟି, ଏସଜିଏସଟି 32,378 କୋଟି, ଆଇଜିଏସଟି 74,470 କୋଟି ଏବଂ ସେସ୍ 9,417 କୋଟି ଟଙ୍କା ଆଦାୟ ହୋଇଛି। ଏହାସହ ଜିନିଷ ଆମଦାନୀ ଉପରେ 981 କୋଟି ଟଙ୍କା ସଂଗ୍ରହ ହୋଇଛି। Bureau report, NS Odia.